ନମସ୍କାର ଟିଚର୍ସ ଫ୍ରେଣ୍ଡ, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ୱେଲକମ୍ସ। ଆଜି ଆମେ ଜାଣିବା ଦୀକ୍ଷା ଆପ୍ରେ ଯେଉଁ ନିଷ୍ଠା ଟ୍ରେନିଂର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ସେ ଦ୍ୱିତୀୟ ପର୍ଯ୍ୟାୟର ମଡ୍ୟୁଲ 4ର ନୋଟ୍ ସାମାରାଇଜ୍କୁ ନେଇକି ଏକ ସୁନ୍ଦର ନୋଟ୍ ପ୍ରସ୍ତୁତ କରାଯାଇଛି। ଯେଉଁ ନୋଟ୍ ପଢ଼ିଲେ ଆପଣଙ୍କର ଜାନୁଆରୀ ଫେବୃଆରୀ ମାସରେ ଯେଉଁ ମଡ୍ୟୁଲର ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ବା ଫାଇନାଲ ମେରିଟ୍ ଏକ୍ଜାମିନେସନ୍ ହେବାର ଅଛି, ତାକୁ ପ୍ରସ୍ତୁତ କରିବାରେ ନୋଟ୍ଟି ସୁନିଶ୍ଚିତ ଭାବରେ ଆପଣଙ୍କର ସହାୟକ ହେବ ଏବଂ ଆପଣ ନୋଟ୍ କରିବା ପାଇଁ ମଧ୍ୟ ପଡ଼ିବନି। ଯେତେବେଳେ ଇଚ୍ଛା ହେବ ଆପଣ ଏ ନୋଟ୍ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରୁ, ଏ ଭିଡ଼ିଓ ତଳେ ଅଛି ଡେସ୍କ୍ରିପସନ୍ ବକ୍ସରୁ ଆପଣ ରିଡ଼୍ କରିପାରିବେ ଏବଂ ଡାଉନଲୋଡ଼୍ କରି ମଧ୍ୟ ପାରିବେ। ବିନା ଖାତା କଲମ କାଗଜରେ ମଧ୍ୟ ଆପଣ ଯେଉଁ ଫାଇନାଲ ମେରିଟ୍ ଲିଷ୍ଟରେ ଆପଣ ଭଲ ସ୍କୋର କରିପାରିବେ। ତେବେ ଆସନ୍ତୁ ଆମେ ଜାଣିବା ମଡ୍ୟୁଲ୍ 4 ସାମାରାଇଜ୍ ଉପରେ ଯେଉଁ ନୋଟ୍ଟି ପ୍ରସ୍ତୁତ କରାଯାଇଛି। ମଡ୍ୟୁଲ୍ 4ଟି ଥିଲା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ଏବେ ଆମେ ଜାଣିବା ତାର କ'ଣ ଥିଲା ମଡ୍ୟୁଲ୍ 4, ଅର୍ଥାତ୍ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣର ସାମାରାଇଜଟା କ'ଣ ଥିଲା ସେଇଟା ଆମେ ଜାଣିବା। ଏଇଠି ଦେଖନ୍ତୁ, ତାର ବିଭିନ୍ନ ଦେଇଛି। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ପରିଚିତ, ବିଦ୍ୟାଳୟ ଶିକ୍ଷା ପ୍ରକ୍ରିୟାରେ ଲିଙ୍ଗ ଏବଂ ଏହାର ଦିଗ ଗୁଡ଼ିକ ବୁଝିବା, ଶିକ୍ଷକ, ଅଧ୍ୟକ୍ଷ ଏବଂ ଲୋକାୟିତ ପାଠ୍ୟକ୍ରମର ଭୂମିକା, ଭାଷା ସମୂହର ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକ ସମନ୍ୱୟ କରିବା, ସାମାଜିକ ବିଜ୍ଞାନ ସମୂହର ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକ ସମନ୍ୱୟ କରିବା, ଗଣିତର ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକ ସମନ୍ୱୟ କରିବା, ବିଜ୍ଞାନର ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ନେଇ ସମନ୍ୱୟ କରିବା, କାର୍ଯ୍ୟ ସମୂହ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ନେଇ ସାମ୍ନା କରିବା ଏବଂ ସାରାଂଶ। ଇଏ ଥିଲା ମଡ୍ୟୁଲ୍ 4ର ମୁଖ୍ୟ ରୂପରେଖ ବା ପ୍ରସଙ୍ଗ। ଏବେ ଆମେ ଆସିବା ଗୋଟେ ଗୋଟେ ପ୍ରସଙ୍ଗ ଉପରକୁ ଆସିବା। ପ୍ରକ୍ରିୟାରେ ଲିଙ୍ଗଗତ ପରିଚିତ ଶିକ୍ଷା ସମ୍ପର୍କରେ ଆମେ ଜାଣିବା। ଆପଣମାନେ ଧ୍ୟାନର ସହକାରେ ଶୁଣନ୍ତୁ, ଦେଖନ୍ତୁ, ତାହେଲେ କ'ଣ ଅଛି ଆମେ ଜାଣିବା। ଲିଙ୍ଗ ଏବଂ ଶୈକ୍ଷିକ ପ୍ରକ୍ରିୟାରେ ବିଷୟରେ ଏସବୁକୁ ଏକ ପରିପ୍ରେକ୍ଷଣରେ ସୃଷ୍ଟି କରିବା ଏବଂ ଅଭିପ୍ରାୟ ରଖେ। ଆଉ କ'ଣ ତାହେଲେ ଆମେ ଜାଣିବା? ଲିଙ୍ଗଗତ ପରିପ୍ରେକ୍ଷଣର ଗୁଡ଼ିକର ଉଦ୍ଦେଶ୍ୟ ନୁହେଁ ଯେ କେବଳ ମହିଳାମାନେ ସମ୍ବନ୍ଧିତ ପ୍ରସଙ୍ଗ ଗୁଡ଼ିକ ସମ୍ବୋଧନ କରିବା ଏବଂ ଝିଅମାନଙ୍କ ମଧ୍ୟରେ ଆତ୍ମସମ୍ମାନର ବିକାଶ କରିବା ଏବଂ ବାଳକମାନଙ୍କ ପୁରୁଷ ପ୍ରଧାନ ଏବଂ ଶକ୍ତି ସମ୍ବନ୍ଧିତ ଧାରଣା ଗୁଡ଼ିକ ସାମ୍ନା କରିବା ଏହାର ଉଦ୍ଦେଶ୍ୟ ଅଟେ। ଇଏ ଗୋଟେ ପଏଣ୍ଟ ଆମକୁ ନୋଟ୍ କରିବା ପାଇଁ ପଡ଼ିବ। ଏକ ଲିଙ୍ଗଗତ ସମ୍ବେଦନଶୀଳ ଶ୍ରେଣୀଗୃହ ବିଦ୍ୟାଳୟ ପରିବେଶକୁ ପ୍ରୋତ୍ସାହିତ କରେ। ଲିଙ୍ଗଗତ ସମ୍ବେଦନଶୀଳ ଶୈକ୍ଷିକ ପ୍ରକ୍ରିୟା ଗୁଡ଼ିକ ବିକାଶ ଆପଣ ମଧ୍ୟ କାର୍ଯ୍ୟଗୁଡ଼ିକ ଗ୍ରହଣ କରିବା। ଏହା ବାଳକମାନଙ୍କୁ ସେମାନଙ୍କ ନିଜ ପ୍ରତିକୂଳ ଏବଂ ପକ୍ଷପାତକୁ ପ୍ରଶ୍ନ କରିବାର ସମର୍ଥ ହେବେ, ଯାହା ଘରର। ଏବଂ ଆଉ ଜାଣିବା, ଏକ ଲୁକାୟିତ ପାଠ୍ୟକ୍ରମ ଶ୍ରେଣୀଗୃହରେ ଭିତରେ ଏବଂ ବାହାରେ କିପରି ଏକ ଅନୁର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକାରୀ ହୁଏ ଏବଂ ଏହି ଲୁକାୟିତ ପାଠ୍ୟକ୍ରମର ଲିଙ୍ଗଗତ ଅପରିହାର୍ଯ୍ୟତା ଏହି ଉପାଦାନକୁ ବୁଝାଇଥାଏ। ଏହା ଥିଲା ଆମର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ପରିଚିତର। ଏତିକି ଆପଣ ଯଦି ଜାଣିଯିବେ ତାହେଲେ ଆପଣଙ୍କୁ କିଛି ମାତ୍ରାରେ। ଆମେ ନେକ୍ସଟ ପଏଣ୍ଟକୁ ଆସିବା। ଥିଲା ବିଦ୍ୟାଳୟ ଶିକ୍ଷା ପ୍ରକ୍ରିୟାରେ ଲିଙ୍ଗ ଓ ଏହାର ପ୍ରଭାବ, ଏ ସମ୍ପର୍କରେ ଆମେ ଜାଣିବା। ଏଥିରେ କ'ଣ ଆମେ ଜିଷ୍ଟ ପଏଣ୍ଟକୁ ଆସିବା। ସାମାଜିକ ସଂରଚନା ଏକ ନିରନ୍ତର ପ୍ରକ୍ରିୟା, ଯେଉଁଥିରେ ସମସ୍ତ ବ୍ୟକ୍ତିବିଶେଷ ସାମାଜିକ ପ୍ରକ୍ରିୟା ଏବଂ ଭୂମିକା ନିର୍ବାହ କରିଥାଏ। ଆମେ ଜାଣିଛେ ଲିଙ୍ଗ ସାମାଜିକକରଣ ପ୍ରକ୍ରିୟାର ଏକ ଉଦାହରଣ। ତାପରେ ଆମେ ଜାଣିବା, ଏତେ ଜିନିଷ ଜାଣିବା ପାଇଁ ହେଲେ ଲିଙ୍ଗ ପ୍ରଥମେ କ'ଣ ଆମକୁ ଜାଣିବା ପାଇଁ ପଡ଼ିବ। ଲିଙ୍ଗ କ'ଣ? What is sex? ଲିଙ୍ଗ କ'ଣ? ମହିଳା, ମୁଁ କହିଦେଉଛି ଡେଫିନେସନଟି, ଆପଣ ମନେ ରଖିବେ, ଏଥିରେ ମଧ୍ୟ ଆସିବାର ସମ୍ଭାବନା ଅନେକ ଅଛି। ମହିଳା, ପୁରୁଷ ଏବଂ ତୃତୀୟ ଲିଙ୍ଗ ମଧ୍ୟରେ ଥିବା ସାମାଜିକ ଭାବେ ନିର୍ଦ୍ଧାରିତ ଏବଂ ସାଂସ୍କୃତିକ ଭାବେ ନିର୍ଦ୍ଦିଷ୍ଟ ପାର୍ଥକ୍ୟକୁ ଲିଙ୍ଗ ସୂଚିତ କରେ। ତାହେଲେ ଲିଙ୍ଗ ସୂଚିତ କ'ଣ କରେ? ଲିଙ୍ଗର ସଂଜ୍ଞା ସାମାଜିକ ଦ୍ୱାରା, ସମାଜ ଦ୍ୱାରା ସୃଷ୍ଟି ହୋଇଥାଏ। ଲିଙ୍ଗର ସଂଜ୍ଞାଟା ଆମେ ସମାଜ ଦ୍ୱାରା ସୃଷ୍ଟି କରିଥାଉ, ଅର୍ଥାତ୍ କିଏ ମେଲ୍, ଫିମେଲ୍, ପୁରୁଷ, ସ୍ତ୍ରୀ ବା ତୃତୀୟ ଲିଙ୍ଗ। ଏବେ ଆମେ ଜାଣିବା, ନେକ୍ସଟ ପଏଣ୍ଟ ଆମେ ଜାଣିବା ଲିଙ୍ଗ ବା ସେକ୍ସ କ'ଣ। ମୁଁ ଟିକେ ଡେସ୍କ୍ରିପସନରେ କହିଦେଉଛି, ହେଲେ ବୁଝିବା ପାଇଁ ସହଜ ହେବ। ଜଣେ ମହିଳା ଓ ପୁରୁଷ ମଧ୍ୟରେ ଥିବା ଶାରୀରିକ ପାର୍ଥକ୍ୟକୁ ଲିଙ୍ଗ ସୂଚିତ କରେ, ଯାହା ପ୍ରକୃତିଦତ୍ତ ଏବଂ ଅପରିବର୍ତ୍ତନୀୟ।
ଲିଙ୍ଗ ହେଉଛି ଜଣେ ମହିଳା, ପୁରୁଷ ବା ଶାରୀରିକ ପାର୍ଥକ୍ୟକୁ ସୂଚିତ କରାଏ, ଯେଉଁଟାକ ପ୍ରକୃତିରୁ ଏବଂ ଅପରିବର୍ତ୍ତନୀୟ, ତାକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ, ସିଏ ହେଲା ଲିଙ୍ଗ। ଆଉ କ'ଣ ଆମେ ଜାଣିବା? ଲିଙ୍ଗ, ସେକ୍ସ, ଜେଣ୍ଡର। ଆମେ ଯେଉଁ ଡିଫରେନ୍ସିଏଟ୍ କହୁଥିଲେ ଜେଣ୍ଡର, ଲିଙ୍ଗ, ସେକ୍ସ ବି ଲିଙ୍ଗ ଆଉ ଲିଙ୍ଗ ବି ଜେଣ୍ଡର, ଦୁଇଟି ଭିନ୍ନ ଧାରଣା ଅଟେ। ପୁଅ ଓ ଝିଅ ମଧ୍ୟରେ ଥିବା ଶାରୀରିକ ପାର୍ଥକ୍ୟକୁ ଲିଙ୍ଗ ସୂଚିତ କରେ ଏବଂ ପୁଅ ଓ ଝିଅ, ପୁରୁଷ ଓ ମହିଳା ମଧ୍ୟରେ ଥିବା ସାମାଜିକ ସାଂସ୍କୃତିକ ପାର୍ଥକ୍ୟ ହିଁ ଲିଙ୍ଗ ଅଟେ, ଯାହା ସମାଜ ଦ୍ୱାରା ପ୍ରଦତ୍ତ। ଇଏ ଆମେ ଜାଣିଲେ। ଯେଉଁଟାକୁ ଆମେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ବା କ୍ଲାସରୁମ୍ରେ ଆମେ କ'ଣ ସବୁ ଏହାର ଦେଖାଯାଉଛି, ପ୍ରଭାବ ଦେଖାଯାଉଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଶ୍ରେଣୀଗୃହ ପ୍ରକ୍ରିୟାରେ ଭୂମିକା ଦାୟିତ୍ୱରେ ମନୋନୀତ ବଣ୍ଟନ, କାର୍ଯ୍ୟ ଆବଣ୍ଟନ, ଅନୁପଯୁକ୍ତ ଶବ୍ଦର ବ୍ୟବହାର ଇତ୍ୟାଦି ଆକାରରେ ଦେଖିହେବ। ଏହି ପ୍ରକାରର ମନୋବୃତ୍ତି ବାଳିକାମାନଙ୍କ ମଧ୍ୟରେ ଥିବା ନିମ୍ନ ଆତ୍ମସମ୍ମାନ, ବଞ୍ଚିତ ହେବାର ଅନୁଭବ ସୃଷ୍ଟି କରେ। ଆଉ କ'ଣ ଦେଖିବା ଆମେ? ଏଠାରେ ଶିକ୍ଷକ ଏକ ଅର୍ଥପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବେ। ଶିକ୍ଷକଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକ ପ୍ରଥମେ ବିଦ୍ୟାଳୟକୁ ସବୁ କାର୍ଯ୍ୟରେ ଲିଙ୍ଗଗତ ପାର୍ଥକ୍ୟ ଗୁଡ଼ିକ ଚିହ୍ନଟ କରିବା ଉଚିତ। ଲିଙ୍ଗଗତ ପାର୍ଥକ୍ୟକୁ ଚିହ୍ନଟ କରିବା ଉଚିତ। ପରେ ସେହି ଅନୁସାରେ ଶ୍ରେଣୀ ଗୃହରେ ବା ଶ୍ରେଣୀଗୃହ ବାହାରେ କାର୍ଯ୍ୟଗୁଡ଼ିକ ଯୋଜନା କରିବେ ଏବଂ କାର୍ଯ୍ୟକାରୀ କରିବେ। ଏହା ନିଶ୍ଚିତ ଏକ ସମର୍ଥ ପରିବେଶ ସୃଷ୍ଟି କରିବ, ଯେଉଁଥିପାଇଁ ବାଳିକାମାନଙ୍କ ସହିତ ସବୁ ଶିକ୍ଷାର୍ଥୀ ସେମାନଙ୍କର ଅଭିଜ୍ଞ ଗୁଡ଼ିକ ବିନିମୟ କରିପାରିବେ। ତା ପରବର୍ତ୍ତୀ ଆମେ ପଏଣ୍ଟ ଜାଣିବା, ଲୁକାୟିତ ପାଠ୍ୟକ୍ରମ କ'ଣ, ଏହା କିପରି କାର୍ଯ୍ୟ କରେ? ବ୍ୟାପକ ରୂପେ ବିଦ୍ୟାଳୟରେ ଆନୁଷ୍ଠାନିକ ରୂପେ ପଢ଼ାଯାଉଥିବା ସମସ୍ତ ଅତ୍ୟାବଶ୍ୟକୀୟ ଏବଂ ଉପଯୁକ୍ତ ଜ୍ଞାନକୁ ଅନ୍ତର୍ଭୁକ୍ତ କରେ। ତେବେ ନିର୍ଦ୍ଦିଷ୍ଟ କେତେକ ଦୃଷ୍ଟିକୋଣରେ ଆମେ ଦେଖୁଛେ ଯେ ବିଦ୍ୟାଳୟ ବ୍ୟବସ୍ଥାରେ ଅଣ ଆନୁଷ୍ଠାନିକ ରୂପେ ପଢ଼ାଯାଏ, ତାହାକୁ ଲୁକାୟିତ ପାଠ୍ୟକ୍ରମ କୁହାଯାଏ। ଏଇଠି ଇମ୍ପୋର୍ଟାଣ୍ଟ ନୋଟ୍ ଆସିବ, ଲୁକାୟିତ ପାଠ୍ୟକ୍ରମ କ'ଣ? ଆପଣମାନେ ଏହାକୁ ପଢ଼ିବେ ଏବଂ ମନେ ରଖିବେ, ଟିକେ ନୋଟ୍ କରିବେ। ଏଇଠି ନୋଟ୍ ଅଛି, କିଛି ନୋଟ୍ କରିବା ବି ଦରକାର ନାହିଁ। ଏହା ବ୍ୟବହାର, ଦୃଷ୍ଟିଭଙ୍ଗୀ, ମନୋବୃତ୍ତି ଅନ୍ତର୍ଭୁକ୍ତି କରେ, ଯାହା ବିଦ୍ୟାଳୟ ଶିକ୍ଷା ପ୍ରକ୍ରିୟାରେ ଶିକ୍ଷାର୍ଥୀମାନଙ୍କ ଅଜାଣତରେ ଗ୍ରହଣ କରିଥାନ୍ତି। ନେକ୍ସଟ ପଏଣ୍ଟକୁ ଆମେ ଜାଣିବା, ଲୁକାୟିତ ପାଠ୍ୟକ୍ରମର ଏକ ଉପାଦାନ ରୂପ ଲିଙ୍ଗଗତ ଆବଶ୍ୟକତା। ଲିଙ୍ଗ ଆଧାରରେ ଶ୍ରେଣୀଗୃହ ବିଦ୍ୟାଳୟ ଭିତରେ ଭୌତିକ ସ୍ଥାନର ବିଭାଜନ ସହିତ ପରିଚାଳନାଗତ ବ୍ୟବସ୍ଥା, ବାଳକ ଓ ବାଳିକାମାନଙ୍କୁ ବିଭିନ୍ନ ଦାୟିତ୍ୱ ଅର୍ପଣ, ବିଦ୍ୟାଳୟର ପ୍ରତ୍ୟେକ ଦିନ ବିଧି ଓ ପ୍ରଥା ସମୂହ, ଲିଙ୍ଗ ଆଧାରରେ ପୁରସ୍କାର ଓ ଦଣ୍ଡର ବ୍ୟବସ୍ଥା, ବିଭିନ୍ନ କୌଶଳ ମଧ୍ୟରେ ବାଳକ ବାଳିକାମାନଙ୍କୁ ଶୃଙ୍ଖଳିତ କରିବା, ଶିକ୍ଷକମାନଙ୍କର ଅଭ୍ୟାସ ଆଦର୍ଶ ବର୍ଗୀକରଣ କରିବା, ଶିକ୍ଷକ ଶିକ୍ଷାର୍ଥୀ ଏବଂ ଶିକ୍ଷାର୍ଥୀ ଶିକ୍ଷକଙ୍କ ପାରସ୍ପରିକ କ୍ରିୟା ପ୍ରକ୍ରିୟା। ଇଏ ଥିଲା। ନେକ୍ସଟ ପଏଣ୍ଟକୁ ଆମେ ଜାଣିବା, ଭାଷା ସମୂହର ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକ ସମନ୍ୱିତ କରିବା। ଲିଙ୍ଗ ବା ଜେଣ୍ଡର ଏକ ସମ୍ବେଦନଶୀଳ ପ୍ରସଙ୍ଗ ଅଟେ, ଜ୍ଞାନ ନିର୍ମାଣର ମୂଳ ଅଟେ। ଭାଷା ସମସ୍ତ ବିଷୟରେ ଆଚ୍ଛାଦିତ ଜ୍ଞାନ ନିର୍ମାଣର ମୂଳ ଅଟେ। ଫଳରେ ଲିଙ୍ଗ ଭିତ୍ତିକ ସମ୍ପର୍କ ପାଇଁ ଏହାର ବ୍ୟାପକ ପରିସର ଆଧାରିତ କାର୍ଯ୍ୟକାରିତା କରିଥାଏ। ଲିଙ୍ଗ ଜିନିଷ ଭାଷାକୁ ବିକଶିତ କରିବାରେ ଶିକ୍ଷକମାନେ ଏବଂ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିଥାନ୍ତି। ଆମର ଭାଷା ଉଭୟ ଲିଙ୍ଗ ନିରପେକ୍ଷ ଏବଂ ଲିଙ୍ଗ ଅନ୍ତର୍ନିବେଶୀ ହେବା ଉଚିତ। ପରବର୍ତ୍ତୀ ପଏଣ୍ଟକୁ ଆମେ ଜାଣିବା, ସାମାଜିକ ବିଜ୍ଞାନ ସମୂହର ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକ ସମନ୍ୱିତ କରିବା, ସେ ସମ୍ପର୍କରେ ଆମେ ଜାଣିବା। ଏଇଠି ଆମେ ମନେ ରଖିବା ବା ଧ୍ୟାନ ଦେବା, ଜାଣିବା ଯେ ଏହା ବ୍ୟକ୍ତିଗତ, ସମଷ୍ଟିଗତ, ମାନବୀୟ ବ୍ୟବହାର ଅନ୍ୱେଷଣ କରିବା ଚେଷ୍ଟା କରେ, ଯାହା ପରିବାରର ଗୋଷ୍ଠୀ ସଂସ୍କୃତି, ଅନୁଷ୍ଠାନ, ପରିବେଶ, ସାମାଜିକ ଧାରଣା, ନୀତି ଏବଂ ମୂଲ୍ୟବୋଧକୁ ପ୍ରଭାବିତ କରିଥାଏ। କେଉଁଟା ପ୍ରଭାବିତ କରିଥାଏ? ସାମାଜିକ ବିଜ୍ଞାନ ସମୂହର ଶିକ୍ଷାଦାନ। ଆମେ ତେବେ ଜାଣିବା, ଲିଙ୍ଗ, ଧର୍ମ, ଅଞ୍ଚଳ, ଶ୍ରେଣୀ ବାଧକତା ଆଧାରରେ ବିଭିନ୍ନତାକୁ ସ୍ୱୀକାର କରିବା ଏବଂ ସମ୍ମାନ ଦେବା, ସମସ୍ତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନ ଦୃଷ୍ଟିରେ ଦେବା। ନେକ୍ସଟ ପଏଣ୍ଟକୁ ଆମେ ଜାଣିବା, ସୁନିଶ୍ଚିତ ଏଇଟା ଜାଣିବାର ଆବଶ୍ୟକତା ରହିଛି।
ଗଣତନ୍ତ୍ର, ଏକଛତ୍ରବାଦ କ୍ଷମତା ଶାସନ, ଜାତି, ବର୍ଗ, ଉପଜାତି, ଲିଙ୍ଗ ଓ ପୁରୁଷ ପ୍ରଧାନତା, ପାରମ୍ପରିକତା, ପକ୍ଷପାତିତା ଇତ୍ୟାଦି ଭଳି ପ୍ରସଙ୍ଗ ଗୁଡ଼ିକ ଉପରେ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। ସାମାଜିକ, ରାଜନୈତିକ, ଅର୍ଥନୈତିକ ଅନୁଷ୍ଠାନ ପ୍ରସଙ୍ଗ ଗୁଡ଼ିକ ଅସମାନତାର ବିଭିନ୍ନ ଦିଗ ଗୁଡ଼ିକ ଯାହା ମହିଳାମାନଙ୍କ ସ୍ଥିତିକୁ ପ୍ରଭାବିତ କରେ, ସେଗୁଡ଼ିକ ନିର୍ଣ୍ଣାୟକ ପରୀକ୍ଷା କରିବା। ଏଇଠି ଗୋଟେ ଉଦାହରଣ ମଧ୍ୟ ନିଆଯାଇପାରେ, ଯେଉଁଟା ଆମେ ଭଲ ଭାବରେ ବୁଝିବା ପାଇଁ ଆମକୁ ସହଜ ହେବ। ଧାରଣା ଆମେ ସବୁବେଳେ ଦେଲେ ଆମମାନଙ୍କ ମଧ୍ୟରେ କଂକ୍ରିଟ୍ ଡିସିସନ୍ ବୁଝିବା ପାଇଁ ବହୁତ ସରଳ ସହଜ ହେଇଯିବ। ତେବେ ଏଇଠି ମୁଁ ଗୋଟେ ଉଦାହରଣଟେ ନେଉଛି, ଜାଣିବା। ଲକ୍ଷ୍ମୀ ଲାକ୍ରା ଉତ୍ତର ରେଳପଥରେ ପ୍ରଥମ ଇଞ୍ଜିନ୍ ଡ୍ରାଇଭର ଅଟନ୍ତି, ଯିଏକି ଜଣେ ମହିଳା। ଏକ ଗରିବ ପରିବାରରେ ଆସି ଲକ୍ଷ୍ମୀ କଠିନ ପରିଶ୍ରମ କରି ପାଠ ପଢ଼ିଲେ ଏବଂ ଇଲେକ୍ଟ୍ରୋନିକ୍ସରେ ଡିପ୍ଲୋମା ମଧ୍ୟ ଶେଷ କରିଥିଲେ। ଲକ୍ଷ୍ମୀ କୁହନ୍ତି, ତାଙ୍କର ମତ ବା ସିଏ କୁହନ୍ତି, ମୁଁ ଆହ୍ୱାନ ଗୁଡ଼ିକ ଏବଂ ସେ ସମୟକୁ ଭଲ ପାଏ। ଯେତେବେଳେ କେହି କହେ ଏହା ବାଳିକାମାନଙ୍କ ପାଇଁ ନୁହେଁ, ସେତେବେଳେ ମୁଁ ଆଗକୁ ଯିବାକୁ ନିଶ୍ଚିତ କରେ। ଅର୍ଥାତ୍ ତାଙ୍କ ମନରେ ଗୋଟେ ପ୍ରକାରର ସେ କ'ଣ ପାଇଁ ପାରିବେ ନାହିଁ, କ'ଣ ବାଧକ ଅଛି, ଏହାକୁ ଆଧାର କରି ସେ ଆଗକୁ ଯିବାକୁ ତାଙ୍କୁ ସହାୟକ ହୋଇଥାଏ। ଏହି ପ୍ରକାରରେ ଅନେକ ଉଦାହରଣ ଆମେ ନେଇପାରିବା। ତାହେଲେ ପରବର୍ତ୍ତୀ ଉଦାହରଣ ମଧ୍ୟ ଆମେ ନେଇପାରିବା। ଆଉ ଗୋଟେ ଆମେ ଏବେ ଆସିବା, ଗଣିତ ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକ ସମନ୍ୱିତ କରିବା। ତାହେଲେ ଗଣିତ ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଆମେ କେମିତି କରିବା? ଏଇଠି ମୁଁ କହି ରଖୁଛି, ଉଭୟ ଲିଙ୍ଗର ପରିବାର ସମ୍ପତ୍ତିରେ ସମାନ ଅଧିକାର ଅଛି, ଯାହା ଗାଣିତିକ ଦୃଷ୍ଟାନ୍ତ ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବ। ଅର୍ଥାତ୍ ସମସ୍ତେ ସମାନ। ଯେମିତିକା ପରିଚାରିକା, ବ୍ୟବସାୟୀ, ଉଦ୍ୟୋଗକାରୀ, ବିମାନଚାଳିତ, ବୈଜ୍ଞାନିକ, ଗଣିତଜ୍ଞ ଇତ୍ୟାଦି ଭଳି ଜୀବନର ପ୍ରତ୍ୟେକ କାର୍ଯ୍ୟରେ ମହିଳା ଏବଂ ବାଳିକାମାନଙ୍କର ଅଂଶଗ୍ରହଣକାରୀ ଭୂମିକାକୁ ପୁନର୍ବର୍ଜନ କରନ୍ତୁ। ଅର୍ଥାତ୍ ସବୁଥିରେ ସମାନ ଅଧିକାର ଦିଅନ୍ତୁ। ଏଇଠି ମୁଁ ଆଉ ଗୋଟେ କଥା ଉଦାହରଣଟେ ଦେଉଛି ଯେ ଝାଡ଼ଖଣ୍ଡ ଜନଜାତି ଗୋଷ୍ଠୀର ସୂର୍ଯ୍ୟମଣି ନାୟକ ଏକ ମହିଳା ପ୍ରଚେଷ୍ଟାକୁ ସନ୍ନିବେଶିତ କରିବା ଅନ୍ୟ ଏକ ଉଦାହରଣ, ଯିଏକି ନିଜ ରାଜ୍ୟର ଜଙ୍ଗଲ ସଂରକ୍ଷଣ କରିବାରେ ସାମିଲ ହୋଇଥିଲେ। ଇଏ ଗୋଟେ ଉଦାହରଣ। ଆହୁରି ଗୋଟେ ମୁଁ ଉଦାହରଣ ନେଉଛି। NCET ପଞ୍ଚମ ଶ୍ରେଣୀର ପରିବେଶ ଅଧ୍ୟୟନ ପୁସ୍ତକରେ ଅଛି, ଲୁକିଂ ଏରାଉଣ୍ଡ ଶିରୋନାମାରେ ଅଲୱାର ଯେଉଁଗୁଡ଼ାକ ଡାକ୍ରିମାଇଙ୍କ ଭଳି ମହିଳାଙ୍କ ଉଦାହରଣ ସନ୍ନିବେଶିତ ହୋଇଛି, ଯିଏକି ତରୁଣ ଭାରତ ସଂଘ ନାମକ ଏକ ସଂଗଠନର ସହାୟତାରେ ଗୋଟିଏ ହ୍ରଦ ନିର୍ମାଣ କରି ତାଙ୍କ ଗ୍ରାମର ଜଳ ସମସ୍ୟାକୁ ସମାଧାନ କରିଥିଲେ। ଇଏ ମଧ୍ୟ ଆପଣ ଟିକେ ମନେ ରଖିବେ। ଆଉ ଗୋଟେ ମୁଁ କଥା କହୁଛି, ପ୍ରାଥମିକ ସ୍ତରରେ NCET ପୁସ୍ତକ ବା ମ୍ୟାଥ୍ ମ୍ୟାଜିକ୍ରେ ଅନେକ ଉଦାହରଣ ରହିଛି, ଯେଉଁଥିରେ ଉଦ୍ୟୋଗପତି, କୃଷକ, ସମ୍ପତ୍ତି ଅଧିକାରୀ ଇତ୍ୟାଦି ରୂପେ ଉତ୍ପାଦନଶୀଳ ଏବଂ ନିଷ୍ପତ୍ତି ନେବା ଭୂମିକା ଗୁଡ଼ିକ ବିଚିତ୍ର ହୋଇଥାଏ। ଏହିପରି ଭାବରେ ଆମେ ଆହୁରି ମଧ୍ୟ ଉଦାହରଣ ନେଇପାରିବା। ଏଇଠି ଆପଣମାନେ ଦେଖନ୍ତୁ, ଏଠି ଦେଇଛି ଜାନକୀ ଅମାଲର ଉଦାହରଣ ଦେଇଛି, କଳ୍ପନା ଚାୱଲାର ଉଦାହରଣ ଅଛି, ଏଠି ଶକୁନ୍ତଳା ଦେବୀଙ୍କର ଉଦାହରଣ ଅଛି, ଟେସି ଥମାସଙ୍କ ଉଦାହରଣ ଅଛି। ଏହାକୁ ମଧ୍ୟ ଆପଣମାନେ ଟିକେ ଖାଲି ଓଭରଲୁକ୍ କରିଦେବେ, ଯେଉଁଟାକୁ ଆମକୁ ମନେ ରଖିବା ପାଇଁ ଟିକେ ସହଜ ହେବ। ଆମେ ପରବର୍ତ୍ତୀ ଷ୍ଟେପ୍ଟି ଜାଣିବା, କାର୍ଯ୍ୟ ସମୂହ ମାଧ୍ୟମରେ ଲିଙ୍ଗଗତ ବିଚାର ସାମ୍ନା କରିବା, ଯେଉଁଟାକ ଜେଣ୍ଡର ଓ ସେକ୍ସ ମଧ୍ୟରେ ଥିବା ପାର୍ଥକ୍ୟ। ମୁଁ କହିସାରିଲିଣି, ଲିଙ୍ଗ ଅର୍ଥାତ୍ ସେକ୍ସ ଜୈବିକ ଶ୍ରେଣୀ ଏବଂ ଲିଙ୍ଗ ଜେଣ୍ଡର ଏକ ସାମାଜିକ ରଚନା। ଏଥିରେ ଆମର ବୁଝିବାର କିଛି ଅସୁବିଧା ନାହିଁ। ଭାରତର ଗ୍ରାମାଞ୍ଚଳରେ 80 ଭାଗରୁ ଅଧିକ କାର୍ଯ୍ୟରତ ମହିଳା କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। 27 ବର୍ଷୀୟା ଲକ୍ଷ୍ମୀ ଲାକ୍ରା ଉତ୍ତର ରେଳବାଇର ପ୍ରଥମ ମହିଳା ଇଞ୍ଜିନ୍ ଡ୍ରାଇଭର। ଏହାକୁ ଆପଣ ଟିକେ ମନେ ରଖିବେ, ଏ କୋଶ୍ଚିନ୍ ଆସିବାର ସମ୍ଭାବନା ଅନେକ ଅଛି। ତାପରେ ଆପଣ ଇଏ ଗଲା, ଆପଣ ଟିକେ ସାରାଂଶଟାକୁ ଦେଖିଦେବେ, ଯେଉଁଟାକି ଆମ ମଡ୍ୟୁଲ୍ 4ର ଥିଲା। ଏବେ ଲିଙ୍ଗ ଜେଣ୍ଡର କ'ଣ, ତୃତୀୟ ଲିଙ୍ଗ କ'ଣ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗକୁ ସମନ୍ୱିତ କରିବା, ବିଦ୍ୟାଳୟରେ ଲିଙ୍ଗଗତ ଦିଗ ସମୂହ, ଶିକ୍ଷକଙ୍କ ଭୂମିକା, ଅଧ୍ୟକ୍ଷଙ୍କ ଭୂମିକା, ଲୁକାୟିତ ପାଠ୍ୟକ୍ରମ ଭୂମିକା, ବିଭିନ୍ନ ବିଷୟରେ ପରିଚାଳନାରେ ଲିଙ୍ଗଗତ ବିଚାର ସମୂହ, ଭାଷା, ସାମାଜିକ ବିଜ୍ଞାନ, ଗଣିତରେ କିଭଳି ଭାବରେ ଆମର ସେକ୍ସ ବା ଜେଣ୍ଡରର ପାର୍ଥକ୍ୟ ବା ଆମେ କ'ଣ କିଭଳି ଭାବରେ ତା ସମାନତା କରିବା, ସେ ସମ୍ପର୍କରେ ଏଇଟା ସାରାଂଶଟି ଥିଲା। ଧନ୍ୟବାଦ ଟିଚର୍ସ ଫ୍ରେଣ୍ଡ। ମୋର ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଟିଚର୍ସ ଫ୍ରେଣ୍ଡ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ବର୍ତ୍ତମାନ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟି।